ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଏମିତି ଏକ ମଟନ୍ କରି ରେସିପି, ଯାହା ଘରେ ଥିବା ସିମ୍ପଲ୍ ମସଲାରେ ବନିବ, କିନ୍ତୁ ଟେଷ୍ଟ ହୋଟେଲ ଠାରୁ ବି ଭଲ। ଆଉ ଆପଣ ଯଦି କିଛିଟା ଟ୍ରିକ୍ ଏଥିରୁ ମିସ୍ କରିଯିବେ ନା, ଆପଣଙ୍କର ମଟନ୍ ବି ଏଇଭଳିଆ ସଫ୍ଟ ଆସିବନି। ସେଥିପାଇଁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। So hello everyone, welcome to Bulbul Soda Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଫାଷ୍ଟ ମୁଁ ଏଠି କ'ଣ କରିଛି ନା, ମଟନ୍ ନେଇଛି, ଯେଉଁଟାକି ହେଉଛି 600 ଗ୍ରାମର, ଆଉ ମଟନ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି। ମଟନ୍କୁ ଭଲ ଭାବରେ ଏଇଠି ଦେଖନ୍ତୁ, କ୍ଲିନ୍ କରିସାରିବା ପରେ ଆମେ ଯିବା ତା'ର ନେକ୍ସଟ ପ୍ରୋସେସ୍କୁ। ତ ମଟନ୍ କରି ବନେଇବାକୁ ହେଲେ ଫାଷ୍ଟ ମୁଁ ଏଠି କ'ଣ କରିଥିଲି ନା, ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ବଡ଼ ସାଇଜ୍ର ତିନିଟା ପିଆଜ ନେଇଥିଲି। ଆଳୁ ଆମେ ଯେତେବେଳେ କାଟିବା, ଚୋପା ଲାଗିଥାଏ ସାଧାରଣତଃ ମଟନ୍ରେ। ଆମେ ବି ଏଠି ଚୋପା ରଖିବା, କାରଣ ଏଇ ଆଳୁର ଚୋପାଟା ପୁରା ବଢ଼ିଆ ଭାବରେ ପତଳା ଥିଲା। ତ ଏଠି ଫାଷ୍ଟ ମୁଁ କ'ଣ କରିଥିଲି ନା, ତିନିଟା ଆଳୁକୁ ଅଧାରୁ କାଟି ଦେଇଥିଲି, ମାନେ ହାଫ୍ କାଟି ନେଇଥିଲି। ଦେନ୍ କଡ଼େଇରେ କିଛି ସୋରିଷ ତେଲ ନେଇକି ଫାଷ୍ଟ ଆମେ କ'ଣ କରିବା ନା, ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଉ ଯେତେବେଳେ ଆମେ ଏମିତି ଆଳୁ ଭାଜୁଥିବା, ସେଇ ଟାଇମ୍ରେ ଆମେ କ'ଣ କରିବା ନା, ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ରେ ରଖିବା, ନହେଲେ ମିଡ଼ିୟମ୍ ଟୁ ଲୋରେ ରଖିବା। ତ ଆଳୁ ଭାଜିବା ଟାଇମ୍ରେ ଏଇଠି ମୁଁ କ'ଣ କରିଥିଲି ନା, ପିଆଜକୁ କାଟି ଦେଇଥିଲି। ପିଆଜ ଏଠି ମୁଁ ବଡ଼ ସାଇଜ୍ର ତିନିଟା ନେଇଛି ଆଉ ଲମ୍ବା ଲମ୍ବା କରିକି ଏମିତି ପିଆଜକୁ ମଧ୍ୟ କାଟି ଦେଇଛି। ପିଆଜ କାଟି ସାରିଲା ପରେ ଏଇଠି ଦେଖନ୍ତୁ, ଆଳୁ ମଧ୍ୟ ଆମର ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ପଡ଼ି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆଳୁ ଗୁଡ଼ିକୁ ତେଲରୁ କାଢ଼ି ନେବା। ଆପଣ ଚାହିଁଲେ ଏଠି ଆଳୁର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରନ୍ତି। ତ ଏଠି ଆଳୁ ଭଜା ସରିଗଲାଣି। ମୋତେ ଟିକେ ଅଧିକ ଲାଗୁଥିଲା ତେଲ, ସେଥିପାଇଁ ମୁଁ ଅଳ୍ପ ଟିକେ ଏଥିରୁ କାଢ଼ି ନେଇଛି। ଦେନ୍ ମଟନ୍ରେ ଭଲ କଲର୍ ଆସିବା ପାଇଁ ଏଠି ମୁଁ ହାଫ୍ ଚାମଚ ଦେଇଦେଇଛି ଚିନି। ଚିନି ଦ୍ୱାରା ମଟନ୍ର କଲର୍ ବଢ଼ିଆ ଆସିଥାଏ। ଦେନ୍ କିଛି ଡ୍ରାଏ ସ୍ପାଇସେସ୍ ଦେଇଛି। ତାକୁ ବାସ୍ 30 ସେକେଣ୍ଡ ପର୍ଯ୍ୟନ୍ତ ସବୁଗୁଡ଼ିକ ଭଲ ଭାବରେ ଭାଜି ସାରିଲା ପରେ ଏଠି ଦେଇଦେଇଛି ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡକୁ ଭଲରେ ମିଶାଇ ସାରିଲା ପରେ ଆମେ ଯେଉଁ ପିଆଜ କାଟି ରଖିଥିଲେ, ପିଆଜକୁ ଦେଇକି ବଢ଼ିଆ ଭାବରେ ଆଗ ତେଲରେ ଭାଜି ନେବା। ପିଆଜ ବଢ଼ିଆ ଭାବରେ ଭାଜି ହେବା ପାଇଁ ଗୋଟେ ବଢ଼ିଆ ଟ୍ରିକ୍, ଯେଉଁଟାକି ହେଉଛି ଲୁଣ। ଲୁଣ ଯଦି ଆପଣ ଏଇ ଟାଇମ୍ରେ ଆଡ଼୍ କରିଦେବେ, ପିଆଜ ବହୁତ ଶୀଘ୍ର ସଫ୍ଟ ହେଇଯାଏ ଆଉ ବହୁତ ବଢ଼ିଆ ମଧ୍ୟ ଭାଜି ହେଇଯାଏ। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରିଦେଇକି ବଢ଼ିଆ ଭାବରେ ପିଆଜକୁ ଭାଜି ନେଇଥିଲି। ପିଆଜ ଯେତେବେଳେ ଆମର ପରଫେକ୍ଟଲି ସଫ୍ଟ ହେଇଯିବ, ସେଇ ଟାଇମ୍ରେ ମୁଁ କ'ଣ କରିଥିଲି ନା, ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଥିଲି। ଏଠି ମୁଁ 3 ଚାମଚ ପାଖାପାଖି ଅଦା ରସୁଣ ପେଷ୍ଟ ଦେଇଛି। ଦେଇକି ବଢ଼ିଆ ଭାବରେ ପିଆଜକୁ ଅଦା ରସୁଣ ପେଷ୍ଟ ସାଙ୍ଗରେ ଆଗ ଫାଷ୍ଟ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, କଷିବା ଷ୍ଟାର୍ଟ କରିବା। ତ ଏଇ ଟାଇମ୍ରେ ଯେତେବେଳେ ଆମେ ମସଲାକୁ କଷୁଥିବା, ସେଇ ଟାଇମ୍ରେ ଆମେ କ'ଣ କରିବା, କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଏଠି ଦେଇଦେଇଛି ମୁଁ କଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ବଢ଼ିଆ କଲର୍ ଆସେ ବଟ୍ ରାଗ ନଥାଏ। ତ ଦେଇକି ସବୁ ଗୁଣ୍ଡ ମସଲା ସବୁଗୁଡ଼ିକ କଷି ସାରିଲା ପରେ ଆମେ କ'ଣ କରିବା ନା, ଏଠି ତଳେ ମସଲାଟା ନ ଲାଗିବା ପାଇଁ ମୁଁ ଏଠି କ'ଣ କରିଛି ନା, ଅଳ୍ପ ଟିକେ ନାକୁ ପାଣି ଦେଇଦେଇଛି। ପାଣି ଦେବା ଦ୍ୱାରା କ'ଣ ହେବ ନା, ସେ ଯେଉଁ ମସଲାଟା ଆମେ କଷୁଥିବା, ସେଟା କଡ଼େଇରେ ଲାଗିବନି। ତ ଏଠି ଦେଖନ୍ତୁ, ପାଣି ଦେଇକି କ'ଣ କରିବା ନା, ଆମେ 7ରୁ 8 ମିନିଟ୍ ଭଲ ଭାବରେ ମସଲାକୁ କଷିବା। ଆଉ ମସଲାକୁ କ'ଣ କରିବା, ମଝିରେ ମଝିରେ ଏମିତି ଚଲାଉଥିବା। ଚଲେଇବା ଦ୍ୱାରା କ'ଣ ହେବ, ମସଲାଟା ବଢ଼ିଆ ଭାବରେ କଷି ହେବ ଆଉ ତଳେ ଲାଗିବାର ଚାନ୍ସ ବି ବହୁତ କମ୍ ଥିବ। ଏମିତି କଣ୍ଟିନ୍ୟୁଅସଲି ଭଲ ଭାବରେ କଷି ସାରିଲା ପରେ ଏଇଠି 7ରୁ 8 ମିନିଟ୍ ଉପରେ ହେଇଯାଇଛି। ଆଉ ମସଲା ଦେଖିବେ, ଯେତେବେଳେ ପରଫେକ୍ଟଲି ଆପଣଙ୍କର ଡନ୍ ହେଇଯିବ, ସାଇଡ଼ରୁ ତେଲ ରିଲିଜ୍ କରିବା ଷ୍ଟାର୍ଟ କରିବ। ଦେନ୍ ଆପଣ ଜାଣିବେ ଯେ ଆପଣଙ୍କର ପରଫେକ୍ଟ ମସଲାଟି କଷି ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ କ'ଣ କରିଥିଲି ନା, ମଟନ୍କୁ ଦେଇ ଦେଇଥିଲି। ଦେନ୍ ମଟନ୍ ମସଲା ଆଡ଼୍ କରିଦେଇଥିଲି। ମଟନ୍ ମସଲା ପାଖାପାଖି ଦେଢ଼ ଚାମଚ ମୁଁ ଏଠି ଆଡ଼୍ କରିଥିଲି। ଦେଇକି ସବୁଗୁଡ଼ିକ ଭଲ ଭାବରେ 2ରୁ 3 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆଗ ଫାଷ୍ଟ ମଟନ୍କୁ କଷିବା। କଷି ସାରିଲା ପରେ କ'ଣ କରିବା ନା, ତାକୁ ଘୋଡ଼େଇକି ତାକୁ 5 ମିନିଟ୍ ଛାଡ଼ିଦେବା। ଘୋଡ଼େଇକି ଏଠି 5 ମିନିଟ୍ ଛାଡ଼ି ସାରିଲା ପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ମଟନ୍କୁ କଷିବା ଷ୍ଟାର୍ଟ କରିବା 3ରୁ 4 ମିନିଟ୍। ଏମିତି ଆମେ 10ରୁ 15 ମିନିଟ୍ ମଟନ୍କୁ କଷିବା ପ୍ଲେଟ୍ ଘୋଡ଼େଇ ଘୋଡ଼େଇ। ଆପଣ କ'ଣ କରିବେ, 2-3 ମିନିଟ୍ ଛାଡ଼ିଦେବେ ପ୍ଲେଟ୍ ଘୋଡ଼େଇକି, ପୁଣି ମଟନ୍କୁ ଆସିକି କଷିବା ଷ୍ଟାର୍ଟ କରିବେ। ଆଟ୍ ଏ ଟାଇମ୍ କଣ୍ଟିନ୍ୟୁଅସଲି କଷିବା ଦରକାର ନାହିଁ। ଆମେ କ'ଣ କରିବା, ପ୍ଲେଟ୍ ଘୋଡ଼େଇ ଘୋଡ଼େଇ 15 ମିନିଟ୍ ପାଖାପାଖି ମଟନ୍କୁ ଏଇଭଳିଆ ପ୍ରୋସେସ୍ରେ କଷି ନେବା। ଏଠି 15 ମିନିଟ୍ ହେଇଗଲାଣି। ସେ ଟାଇମ୍ରେ ମୁଁ କ'ଣ କରିଥିଲି ନା, ଯେଉଁ ଭାଜିକି ଆଳୁ ରଖିଥିଲା, ଆଳୁକୁ ମଧ୍ୟ ଆଡ଼୍ କରିକି ହାଇ ଫ୍ଲେମ୍ରେ ତାକୁ କ'ଣ କରିଥିଲି ନା, 3ରୁ 4 ମିନିଟ୍ ଆଉ ଟିକେ ଏକ୍ସଟ୍ରା କଷି ନେଇଥିଲି। କଷିବା ଦ୍ୱାରା କ'ଣ ହୁଏ ନା, ମଟନ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ବାସ୍ନା ଆସେ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଏଇଠି ପରଫେକ୍ଟଲି ସବୁ କଷା ସରିଗଲା। ଦେନ୍ ମୁଁ କ'ଣ କରିଥିଲି ନା, ସବୁ ମଟନ୍ ଆଉ ଆଳୁ ଯେଉଁ କଷିଥିଲି, ତାକୁ ଗୋଟେ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଇଥିଲି। ଆଉ ଗୋଟେ କଥା ମନେ ରଖିବେ, ଆପଣ ପ୍ରେସର କୁକରରେ ଡାଇରେକ୍ଟ କେବେ ବି ଥଣ୍ଡା ପାଣି ଝୋଳ, ମାନେ ଆଜ୍ ଏ ଝୋଳ ଏମିତି ଆଡ଼୍ କରିବେନି। ତ ଯେଉଁ କଡ଼େଇରେ ଆମେ ମସଲା କଷିଥିଲେ, ସେଇ କଡ଼େଇରେ ପାଣି ଦେଇଦେବା ଆଉ ସାଇଡ଼ରେ ଯେଉଁ ମସଲା ଲାଗିଛି, ସବୁଗୁଡ଼ିକ କ୍ଲିନ୍ କରିକି ମାନେ ସେଇ ପାଣିରେ ମିଶାଇଦେବା। ଏଇ ପାଣିଟା ହିଁ ଆମେ ସେଥିରେ ଆଡ଼୍ କରିବା ଯେତେବେଳେ ପାଣି ଫୁଟିଯିବ। ଟୋଟାଲି ବି ଥଣ୍ଡା ପାଣି ଏଥିରେ ଆଡ଼୍ କରିବେନି। ଏମିତି ଗରମ ପାଣି, ମାନେ ଫୁଟୁଥିବା ପାଣି ହିଁ ଆଡ଼୍ କରିବେ। ଆଉ ଏମିତି ପାଣି ଆଡ଼୍ କରିବେ ଯେମିତିକି ଉପରୁ ମଟନ୍ ଟିକେ ଟିକେ ଦେଖାଯାଉଥିବ, ସେଇଭଳିଆ ପାଣି ଆଡ଼୍ କରିବେ। ଯେହେତୁ ପାଣି ଆମେ ଆଡ଼୍ କଲେ, ତାକୁ ଅନେଇକି ମୁଁ ଏଠି କ'ଣ କରିଥିଲି ନା, ଆଉ ହାଫ୍ ଚାମଚରୁ ଜଷ୍ଟ ଟିକେ ଉପରକୁ ଲୁଣ ଦେଇ ଦେଇଥିଲି। ଆଉ କସୁରୀ ମେଥି ପତ୍ର ଦେଇକି ଭଲ ଭାବରେ ସବୁଗୁଡ଼ିକ ମିଶାଇ ଦେବା। ଲାଷ୍ଟକୁ ଏଠି ଗରମ ମସଲା ଗୋଟେ ଚାମଚ ଦେଇକି ସବୁଗୁଡ଼ିକ ମିଶାଇ ସାରିଲା ପରେ ଆମେ ୟାକୁ ପ୍ରେସର କୁକ୍ କରିବା। କେମିତି? ହାଇ ଫ୍ଲେମ୍ରେ ଗୋଟେ।
ଦେନ୍ ମିଡ଼ିୟମ୍ ଫ୍ଲେମ୍ ୟା ଲୋ ଫ୍ଲେମ୍ରେ ଆଉ ଗୋଟେ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେନ୍ ଅଟୋମେଟିକ୍ ପ୍ରେସର ରିଲିଜ୍ ହେବାକୁ ଦେବା। ଆମେ ପ୍ରେସର କାଢ଼ିବାନି, ତାକୁ ଅଟୋମେଟିକ୍ ରିଲିଜ୍ ହେବାକୁ ଦେବା। ଯେତେବେଳେ ସିଏ ପରଫେକ୍ଟଲି ନିଜ ତରଫରୁ ନ୍ୟାଚୁରାଲି ରିଲିଜ୍ ହେଇଯିବ, ଦେନ୍ ଆପଣ ତାର ଲିଡ୍ ଟିକେ ଖୋଲିବେ ପ୍ରେସର କୁକର୍, ଦେଖିବେ ମଟନ୍ର କଲର୍, ଟେକ୍ସଚର୍ ଏତେ ଟେଷ୍ଟି, ମାନେ ଏତେ ବଢ଼ିଆ ବାସ୍ନା ଆସୁଥିବ। ଆପଣ ଘରେ ବନେଇକି ଥରେ ଏମିତିଆ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କି କେମିତି ଲାଗିଲା। ଆଉ ଆପଣ ଯଦି ଏଇ ପ୍ରୋସେସ୍ରେ ଥରେ ମଟନ୍ କରି ଘରେ ବନେଇବେ, ଆପଣ ହୋଟେଲ ହଉ କି ରେଷ୍ଟୁରାଣ୍ଟ ହଉ ଯିବା ଭୁଲିଯିବେ। ଆଉ ଯେତେବେଳେ ନେକ୍ସଟ ମଟନ୍ କଥା ଉଠିବ, ଆପଣ କହିବେ ମୁଁ ଘରେ ବନେଇକି ହିଁ ଖାଇବି। ଆଉ ଯଦି ଆଜିର ମଟନ୍ କରି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।